ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର କେତୋଟି ବଡ଼ ଖବର। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ନମ୍ବର 1, ନବୀନଙ୍କ ବଡ଼ ଘୋଷଣା। ପ୍ରବାସୀ ଓଡ଼ିଆ ଶ୍ରମିକ କ୍ୱାରେଣ୍ଟାଇନ୍ରେ ରହିଲେ ମିଳିବ 2000 ଟଙ୍କା। ମହାମାରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ମହାମାରୀ ମୁକାବିଲା ପାଇଁ ସରପଞ୍ଚଙ୍କୁ ଦିଆଗଲା ଜିଲ୍ଲାପାଳ କ୍ଷମତା। ପଞ୍ଚାୟତ, ପୌରାଞ୍ଚଳକୁ ସାଥିରେ ନେଇ କାମ କରିବାକୁ ହେବ। ଏନେଇ ଭିଡିଓ ବାର୍ତ୍ତା ଜାରି କଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଅନ୍ୟ ରାଜ୍ୟରୁ ଆସୁଥିବା ଓଡ଼ିଆ ଶ୍ରମିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ନବୀନ କହିଛନ୍ତି ଯେ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କ ଉଚିତ ସେବା ଯୋଗାଇ ଦିଆଯିବ। ଗାଁ ଓ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ସୁବିଧା ରହିବ। କଟକଣା ପରେ କେହି ବାହାରୁ ଆସୁଥିଲେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ। ପରିବାର ସଦସ୍ୟ ଏବଂ ବନ୍ଧୁ ପଞ୍ଜୀକରଣ କରିପାରିବେ। ରେଜିଷ୍ଟ୍ରେସନ ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରହିବାକୁ ଜରୁରୀ। ସେମାନଙ୍କୁ ଖାଇବା, ରହିବା, ଚିକିତ୍ସା ମାଗଣାରେ ଦିଆଯିବ। କ୍ୱାରେଣ୍ଟାଇନ୍ ସରିବା ପରେ 2000 ଟଙ୍କା ମିଳିବ। ତେବେ ଏହାକୁ ଠିକ୍ରେ କାର୍ଯ୍ୟକାରୀ କରିବାକୁ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଛି। ନମ୍ବର 2, ଆଜିଠୁ ଲୋକଙ୍କ ଯାତାୟାତ ଉପରେ କୋହଳ ଉପରେ କଟକଣା। ତାଲାବନ୍ଦ ଅବଧି ଜାରି ଥିବାବେଳେ ଆଜିଠୁ ଲୋକଙ୍କ ଯାତାୟାତ ଉପରେ କଟକଣା କୋହଳ ହେବ। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ପରେ ରାଜ୍ୟ ସରକାର ସାନି ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। କିନ୍ତୁ ରାଜସ୍ୱ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କୋଭିଡ ସଂକ୍ରମଣ ନେଇ ଚିହ୍ନଟ ହୋଇଥିବା 10ଟି ଜିଲ୍ଲାର ସମସ୍ତ ସମ୍ବେଦନଶୀଳ ସହର ଅର୍ଥାତ୍ ପୌରାଞ୍ଚଳ ପାଇଁ କଟକଣା ବଳବତ୍ତର ରହିବ। ନିର୍ଦ୍ଦେଶନାମା ଅନୁଯାୟୀ ଘରୁ ଅତି ଜରୁରୀ ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ଘରୋଇ ଚାରି ଚକିଆ ଯାନ ନେଇ ପଦାକୁ ବାହାରିଲେ ଡ୍ରାଇଭର ସମେତ ପଛ ସିଟ୍ରେ ଜଣେ ଲୋକ ବସିପାରିବେ। ସେହିପରି ସାମାଜିକ ଦୂରତା ରକ୍ଷା ଦୃଷ୍ଟିରୁ ଦୁଇ ଚକିଆ ଯାନରେ କେବଳ ଚାଳକ ଛଡ଼ା ଆଉ କେହି ବି ବସିପାରିବେ ନାହିଁ। ନମ୍ବର 3, ଏଣିକି ପିଲାଙ୍କ ଟିକଟକକୁ କରିପାରିବେ ନିୟନ୍ତ୍ରଣ ଅଭିଭାବକ। ସୋସିଆଲ ମିଡିଆ ଆପ୍ ଟିକଟକ୍ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଫ୍ୟାମିଲି ପେୟାରିଂ ଫିଚର ଲଞ୍ଚ କରିବାକୁ ଯାଉଛି। ଏହି ଫିଚର ସାହାଯ୍ୟରେ ପିତାମାତାମାନେ ପିଲାଙ୍କ ଟିକଟକ୍ ଆକାଉଣ୍ଟ ସହିତ ଲିଙ୍କ କରିପାରିବେ। ଏହାପରେ ଅଭିଭାବକମାନେ ପିଲାମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ। ଏହା ବ୍ୟତୀତ କମ୍ପାନୀ 16 ବର୍ଷରୁ କମ୍ ଉପଭୋକ୍ତାମାନଙ୍କ ପାଇଁ ସିଧାସଳଖ ହୋଇପାରୁଥିବା ମେସେଜିଂ ଫିଚରକୁ ବନ୍ଦ କରିବ ବୋଲି ଜଣାପଡ଼ିଛି। ଏହା ସହିତ ପିତାମାତାମାନେ ମେସେଜ, ସ୍କ୍ରିନ୍ ସମୟ ଏବଂ ସୀମିତ ମୋଡ୍ ଫିଚରଗୁଡ଼ିକ ନିୟନ୍ତ୍ରଣ କରିପାରିବେ। ଅନ୍ୟପକ୍ଷରେ କମ୍ପାନୀ 30 ଏପ୍ରିଲରେ ସିଧାସଳଖ ମେସେଜିଂ ଫିଚର ହଟାଇବାକୁ ଯାଉଛି। ନମ୍ବର 4, ଶ୍ରମିକମାନଙ୍କ ପାଇଁ କୋହଳ ହେଲା କଟକଣା, କାମକୁ ଫେରିବାକୁ କେନ୍ଦ୍ର ପ୍ରୋତ୍ସାହନ। ଶ୍ରମିକ ଏବେ କାମକୁ ଫେରିପାରିବେ। ଯେଉଁମାନେ କାମରୁ ବାହାରି ଆସି ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି, ସେମାନେ ଚାହିଁଲେ କାମକୁ ଫେରିପାରିବେ ବୋଲି କେନ୍ଦ୍ର ସରକାର ଗୃହ ମନ୍ତ୍ରଣାଳୟ ଘୋଷଣା କରିଛନ୍ତି। ପୁଣି ସେତିକି ନୁହେଁ, ଏହି ଶ୍ରମିକମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ପ୍ରଶାସନ ପକ୍ଷରୁ ପହଞ୍ଚାଇବା ବ୍ୟବସ୍ଥା କରାଯିବ। ଏହି ଘୋଷଣାବଳୀରେ କୁହାଯାଇଛି ଯେ କାମକୁ ଫେରିବା ପୂର୍ବରୁ ଶ୍ରମିକମାନଙ୍କ ଆବଶ୍ୟକ ଭୂତାଣୁ ସ୍କ୍ରିନ୍ କରାଯିବା ଜରୁରୀ। ଏହି ସ୍କ୍ରିନ୍ ଟେଷ୍ଟ ପରେ ଅଟକ ଥିବା ଶ୍ରମିକମାନେ ସେହି ରାଜ୍ୟରେ ଯେକୌଣସି ଜିଲ୍ଲା ବା ଗ୍ରାମକୁ ଫେରିପାରିବେ। କିନ୍ତୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ତାଙ୍କ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ସମୟରେ ଏଥିଲାଗି ଘୋଷଣା କରାଯିବ ବୋଲି ମନ୍ତ୍ରଣାଳୟ କହିଛନ୍ତି। ଏପ୍ରିଲ 20 ତାରିଖରୁ ସେମାନଙ୍କୁ କାମ ପାଇଁ ମୁକ୍ତ କରାଯିବ ବୋଲି କୁହାଯାଇଛି। ନମ୍ବର 5, 23 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖ ସମ୍ଭାବନା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖ ହେବ। ଏହି ସମୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପବନ ବେଗ ସର୍ବାଧିକ 40ରୁ 50 କିଲୋମିଟର ମଧ୍ୟରେ ରହିବ। ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୋମବାରଠାରୁ 23 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ରାୟଗଡ଼ା, ଗଜପତି, କୋରାପୁଟ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ହେବ। ଗୋଟିଏ ବା ଦୁଇଟା ସ୍ଥାନରେ କାଳବୈଶାଖ ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ମଧ୍ୟରେ ରହିବ।